ରାଜ୍ୟର ଅନ୍ୟତମ ଶକ୍ତିପୀଠ ପୁରୀ ଜିଲ୍ଲାର ମା ରାମଚଣ୍ଡୀଙ୍କ ନିଆରା ହାଣ୍ଡିଭଙ୍ଗା ପରମ୍ପରା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କାହିଁ କେତେ କାଳରୁ ଚାଲି ଆସୁଥିବା ପରମ୍ପରା ଅନୁଯାୟୀ ବୈଶାଖ ମାସ ଶେଷ ଗୁରୁବାରରେ ସ୍ଥାନୀୟ ଟିକନା ଏବଂ ଖଲକଟା ଗ୍ରାମର ମହିଳାମାନେ ଭୋରୁ ସ୍ନାନ କରି ଗ୍ରାମଦେବୀଙ୍କର ପୂଜାର୍ଚ୍ଚନା କରି ମାନସିକ ରଖି ମାଙ୍କର ପୀଠକୁ ଆସିଥାନ୍ତି। ସେବକଙ୍କ ଦ୍ୱାରା ମାଙ୍କ ନୀତି ସମ୍ପନ୍ନ ପରେ ମହିଳାମାନେ ମାଟି ହାଣ୍ଡିରେ ଖେଚୁଡ଼ି ପ୍ରସ୍ତୁତ କରିଥାନ୍ତି। ଅଧା ଖେଚୁଡ଼ି ନିଜେ ଖାଇ ହାଣ୍ଡି ସହ ଅଧା ଖେଚୁଡ଼ି ନେଇ ହାଣ୍ଡି ବାଡ଼ିଆ ବାଲିବନ୍ତ ଉପରେ ହାଣ୍ଡି ଭାଙ୍ଗିଥାନ୍ତି। ବିଶ୍ୱାସ ରହିଛି, ଏହି ହାଣ୍ଡି ସମ୍ପୂର୍ଣ୍ଣ ନ ଭାଙ୍ଗିଲେ ମାନସିକ ପୂରଣ ହୋଇନଥାଏ। ତେବେ କ'ଣ ଏହି ହାଣ୍ଡି ଭଙ୍ଗା ଯାତର ପରମ୍ପରା, ସେ ସମ୍ପର୍କରେ ସେବକ ଏବଂ କିଛି ବ୍ରତଧାରୀଙ୍କ ସହ ଆଲୋଚନା କରିଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ତେବେ ଆମ ସହିତ ଅଛନ୍ତି ମନ୍ଦିର ପୂଜକ ମଧ୍ୟ। ଇଏ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ହାଣ୍ଡି ଭଙ୍ଗା ଯାତ୍ରା ପରମ୍ପରା, ଏ ପରମ୍ପରା କ'ଣ?
ହାଣ୍ଡିଭଙ୍ଗା ଜାତ ପରମ୍ପରା ଇଏ ବହୁ ପ୍ରାଚୀନ। କାଳ ଅନୁକ୍ରମେ ଏଠି ସବୁ ସମଗ୍ର ରାମଚଣ୍ଡୀ ପୀଠସ୍ଥଳୀ ଜଙ୍ଗଲ ପରେ ପରିପୂର୍ଣ୍ଣ ଥିଲା। ତା ମଧ୍ୟରେ ବନଜନ୍ତୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମ ଲୋକମାନେ ମାଆଙ୍କ ପୀଠସ୍ଥଳୀକି ଆସି ଏଠାରେ ହାଣ୍ଡି ଦିହରେ ରୋଷେଇ କରି ଆଉ ସେଇଟା ଜଙ୍ଗଲରେ ଯାଇକି ଗୋଟେ ଏକ ଜାଗାରେ ଭଙ୍ଗାଯାଏ ବନଜୀବ ଜନ୍ତୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁକରି ମାଆଙ୍କ ପୀଠସ୍ଥଳୀରେ ବହୁତ ଭକ୍ତମାନେ ଆଶା ରଖି ମାନସିକ ଯାଚେଙ୍ଗା କରି ମାଆଙ୍କ ପୀଠସ୍ଥଳୀକି ଆସନ୍ତି।
ଯଦି ବା କରୋନା କଟକଣା ପାଇଁ ସମଗ୍ର ମନ୍ଦିର ପୁରା ସୁନସାନ ରହିଛି, ଖାଁ ଖାଁ ରହିଛି, କିନ୍ତୁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବା ଟିକନା, ଖାଲକଟା ଆଦି ଗାଁର କିଛି ସଂଖ୍ୟାର ମହିଳା, ଯେତେବେଳେ ଶହ ଶହ ମହିଳାଙ୍କର ଏଠି ଭିଡ଼ ଜମୁଥିଲା, କିଛି ସଂଖ୍ୟାରେ ମହିଳାମାନେ ଏଠି ଆସିଛନ୍ତି। ଏହି ପରମ୍ପରା ଅନୁଯାୟୀ ଆପଣମାନେ ଦେଖୁଥିବେ, ହାତରେ ଯେଉଁ ମାଟି ପାତ୍ର ଅଛି, ଏହି ମାଟି ପାତ୍ରରେ ଖେଚୁଡ଼ି ରାନ୍ଧିଥାନ୍ତି। ଅଧେ ଖେଚୁଡ଼ି ସେମାନେ ନିଜେ ଖାଇବା ସହିତ ଅଧେ ଖେଚୁଡ଼ି ହାଣ୍ଡି ଭଙ୍ଗା ବନ୍ତରେ ତାକୁ ବାଡ଼େଇ ଭାଙ୍ଗିଥାନ୍ତି। ଯେଉଁ କୁହାଯାଏ, ଏଇ ଯେଉଁ ପରମ୍ପରା ରହିଛି, ବିଶେଷ କରି ଏଇ ମୁହଁ ହାଣ୍ଡିର ମୁହଁ ଭାଙ୍ଗିଲେ ହିଁ ତାଙ୍କର ମାନସିକ ପୂରଣ ହେବାର ଯେଉଁ ପରମ୍ପରା ରହିଛି। ଆମ ସହିତ କିଛି ମହିଳା ଅଛନ୍ତି। କ'ଣ ଏ ପରମ୍ପରା? ଆପଣ ଏଇ କୋଭିଡ଼ କଟକଣା ଭିତରେ ମାଆଙ୍କୁ ଆଜି କିଭଳି ଭାବେ ମାଆଙ୍କର କୃପା ଲାଭ କରିବା ପାଇଁ ଆସିଛନ୍ତି?
ଆମ ତ ଏଇ ପରମ୍ପରା ବହୁତ ଦିନ, ବହୁ ପୂର୍ବପୁରୁଷରୁ ଚାଲିଛି। ଆମେ ବି ସେଇ ପ୍ରଥାଟାକୁ ପାଳନ କରିବା ପାଇଁ ମାନସିକ ରଖି ମାଆଙ୍କ ପାଖକୁ ସକାଳୁ ଆସିଛୁ।
କିଭଳି ଭାବେ ଆପଣ ନୀତି ନିଷ୍ଠା ସହିତ ଆସିଛନ୍ତି?
ସକାଳୁ ଉପବାସ ରହିଛୁ ଆଉ ମାଆଙ୍କ ପାଖରେ ଆସିକି ଶରଣ ପଶି ଭୋଗ କରି, ତାପରେ ହାଣ୍ଡିରେ ରନ୍ଧା ହେବ ଖେଚୁଡ଼ି। ସେଥିରୁ ଦୁଇ ବାଟୁଳା, ଗୋଟେ ବାଟୁଳା ଖାଇବ ଆଉ ଗୋଟେ ବାଟୁଳା ରହିବ ବାଘ ବାଘୁଣୀଙ୍କ ପାଇଁ। ତ ଏଇ ହାଣ୍ଡି ନେଇକି ଆମେ ହାଣ୍ଡି ଭଙ୍ଗା ବନ୍ତରେ ବାଡ଼େଇବୁ।
ନିଶ୍ଚିତ ଭାବେ କୁହାଯାଇପାରେ, ଯେଭଳି ଭାବେ ଆଜି ପବିତ୍ର ହାଣ୍ଡିଭଙ୍ଗା ଯାତ୍ରାରେ ମାଆମାନେ ଆସିଛନ୍ତି ନିଜ ପରିବାର ସହିତ, ପରିବାରର ମାନସିକ ରଖି ନିଜ ପରିବାରର ଶୁଭକାମନା କରିବା ସହିତ ଏଇ ଯେଉଁ କରୋନା ଯେଉଁ ମହାମାରୀରୁ ସାରା ବିଶ୍ୱକୁ ରକ୍ଷା କରିବା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ରାମଚଣ୍ଡୀରୁ ସଞ୍ଜୟ ପତି, ଓଟିଭି।